ଫ୍ରେଣ୍ଡସ୍, ପୁଣି ଆଉ ଏକ ଏ ମାସରେ ଆପଣଙ୍କର ନୂଆ ଜବ୍ ବାହାରିଛି, ଯାହାକି ଆପଣଙ୍କର ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣଙ୍କର ସେଇ ଜବ୍ଟି ପାଇବେ। ଆପଣଙ୍କର କ୍ୱାଲିଫିକେସନ୍ କେତେ ପାଖରୁ ଅଛି ଏବଂ ଆପଣଙ୍କର ମିନିମମ୍ ଆପଣଙ୍କର କେତେ ବୟସରୁ ଆପଣଙ୍କ ହେଇପାରିବ, ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣଙ୍କର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ friends, who can apply? All Odisha candidate, all Odisha ସମସ୍ତେ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, gender both male and female, ଯାହାକି ଉଭୟ ମହିଳା ଏବଂ ପୁରୁଷ ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 10,200ରୁ 33,100 ଟଙ୍କା ଆପଣଙ୍କର ସାଲେରୀ ରହିଛି। ତାପରେ ହେଉଛି job type, Odisha government job ଆପଣଙ୍କର ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ହେଉଛି କେସ୍ ୱାର୍କର। ତାପରେ ଆପଣଙ୍କର ଆସୁଛି ସୁପରିଟେଣ୍ଡେଣ୍ଟ, ତାପରେ ଆପଣଙ୍କର କାଉନସଲର, ହାଉସ୍ ଫାଦର ଏବଂ ହେଲ୍ପର ବା ହାଉସ୍ କିପର। ଏହିପରି ଆପଣଙ୍କର ପୋଷ୍ଟ ନେମ୍ ଆପଣଙ୍କର ଆସିଯାଉଛି। ତାପରେ ନେକ୍ସଟ ଆପଣଙ୍କର ଆସିଯାଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୟାଣ୍ଡିଡେଟ୍ should have, ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ପାସ୍ ରହିବା ଦରକାର ଏବଂ ଆପଣଙ୍କର +2, ଯାହାକି ଗ୍ରାଜୁଏସନ୍ ଆପଣଙ୍କର ରହିବା ଦରକାର, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣଙ୍କର ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଯାହା ଆପଣଙ୍କର ଚଳିବ। ତାପରେ ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫିସ୍। ଆପଣଙ୍କର ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଦେଖନ୍ତୁ friends, for general, OBC candidate ଆପଣଙ୍କର ଫ୍ରି ଆପଣଙ୍କର ଅଛି ଏବଂ SC, ST candidate no fees for all, ଯାହାକି ଟୋଟାଲ୍ ଆପଣଙ୍କର ସବୁ ଫ୍ରିରେ ଆପଣ କରିବେ। ଏହିପରି ଆପଣଙ୍କର ଫିସ୍ ଆପଣଙ୍କର ରହିଅଛି। ନେକ୍ସଟ ଆପଣଙ୍କର ଆସିଯାଉଛି ସିଲେକ୍ସନ୍ ପ୍ରୋସେସ୍, ଯାହାକି ମାର୍କ ବେସିସ୍ରେ ଆପଣଙ୍କର ନୋ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ ହେବନି, ଯାହାକି ଆପଣଙ୍କର ସାର୍ଟିଫିକେଟ୍ରେ ଯେମିତି ମାର୍କ ଅଛି, ସେହିପରି ମାର୍କରେ ଆପଣଙ୍କୁ ଦିଆଯିବ। ଏବଂ ଆପଣଙ୍କର ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଦୁଇରେ ଆସୁଛି ଯେଉଁ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ସିଲେକ୍ସନ୍ ହେଇସାରିଲା ପରେ, ଯଦି ଆପଣ ସିଲେକ୍ସନ୍ ହେବେ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ନେବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ନିଜ ଗ୍ରାମ ପଞ୍ଚାୟତରେ ଆପଣ କାମ କରିବେ। ନେକ୍ସଟ ଆପଣଙ୍କର ଆସିଯାଉଛି ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଆସିଯାଉଛି all educational certificate and marksheet। ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ୍ ଅଛି, କ୍ୱାଲିଫିକେସନ୍, ଯାହାକି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତେ ସବୁ ଆପଣଙ୍କର ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଦେବା ପାଇଁ ପଡ଼ିବ। ଦୁଇରେ ଅଛି ଆପଣଙ୍କର ଫଟୋ। ତିନିରେ ଅଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣଙ୍କର ଦୁଇରେ ଆପଣଙ୍କର ପାସ୍ ଫଟୋ ଆପଣ ନେବେ ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଆଣିବେ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଏବଂ 5 ନମ୍ବରରେ ଆସୁଅଛି ୱାନ୍ ID proof, ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ଭିତରୁ ଗୋଟେ ID proof ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆପଣଙ୍କର ହେବ ଏବଂ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ଆପଣଙ୍କର ଚାଲୁଅଛି, ଯାହାକି ଆପଣଙ୍କର ଅଲରେଡ଼ି ଚାଲୁଅଛି, ଆପଣ ଏବେ ହିଁ ଶୀଘ୍ର କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ନେମ୍ ହେଉଛି, ଯାହାକି name of the post, paramedical staff, accountant, cook, helper, yoga teacher, arts and craft teacher and other ଆପଣଙ୍କର ଆସିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଉଭୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ ଚାଲୁଅଛି। ତାପରେ ଆପଣଙ୍କର ଓଡ଼ିଶା ଭିତରେ ଆପଣଙ୍କର ଆବେଦନ ହେବ। ଆପଣଙ୍କର ସିଲେକ୍ସନ୍ ହେଇସାରିଲା ପରେ ନିଜ ପଞ୍ଚାୟତରେ ଆପଣଙ୍କର ହେବ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଅଛି 4 ଅଗଷ୍ଟ 2023। ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ମୁଁ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ନେଇ ଆସିବି, ଏହିପରି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।